ଏଇଠି ଦେଖିପାରୁଥିବ, ଏଇ ଇଦ ପାଇଁ କେମିତି ସଜା ହେଇଛି। ଏଇଟା ହେଉଛି ଆମର ସତୀଚୋରା ଛକ। ଏମିତି ସଜା ହେଇଛି ସେପଟେ ପୁରା ସତୀଚୋରା ଛକରୁ ପ୍ଲସ୍ ଆମର ପୁରା ଏଣ୍ଟାୟାର ଜାଗାଟା ପୁରା ସଜା ହେଇଛି। ଏଇଟା ହେଉଛି ମସଜିଦଟା, ମସ୍ତ ଦେଖାଯାଉଛି। ଯେତିକି ବାଟ ସଜା ହେଇଛି, କିନ୍ତୁ ଭଲ ଦେଖାଯାଉଛି। ଜଷ୍ଟ ଏବେ ଅଫିସରୁ ଫେରୁଥିଲି, ଭାବିଲି ଗୋଟେ ଭଲ ଲାଗିଲା, ମୁଁ କହିଲି ଭାବିଲି କରିଦେବି ଆଉ ବଢ଼ିଆ ଦେଖାଯାଉଛି ମୋତେ।
ଦେଖନ୍ତୁ, ଆଜି ଜଣେ ପିଲା ଆଜି ନିଜେ ନିଜେ ଇପି କରିକି ଆଣିଛନ୍ତି।
ମୁଁ କ'ଣ କରୁନଥିଲି, ମୁଁ ଆଗରୁ କରୁଥିଲି।
ହଁ।
ଆଗରୁ କରୁଥିଲି। ଫ୍ଲାସଟା ବନ୍ଦ ଅଛି, ଅନ୍ଧାର ଦେଖାଯାଉଥିବ। ମୁଁ ଆଗରୁ କରୁଥିଲି, ଏବେ ଆଉ କରୁନଥିଲି ସିନା, ଟାଇମ୍ ହଉନି। ଆଗରୁ କ'ଣ ମୁଁ ନିଜେ କରିକି ଇପି ଖାଇଦିଏ ପା।
ସତରେ? ଏ ହେ, ଏକା ଖାଇଗଲେ, ଏକା ଖାଇଗଲେ।
ଏମିତି ପ୍ୟାନରେ ଆଣିବି, ଏମିତି ପୁରା ଖାଇଦେବି ପ୍ୟାନ୍। ଆଉ କୋଉ ଜାଗା କରିବା ଦରକାର ନାହିଁ।
ଆଉ ଦରକାର ନାହିଁ।
ମୁଁ ଖାଲି କରିଛି, ଖାଲି ଗରମ ପାଣି, ମ୍ୟାଗି ମସଲା, ଇପି। ଅଲଗା ପ୍ରକାର ଲାଗୁଛି। ତା ଝୋଳଟା ବି ଆହୁରି ବଢ଼ିଆ ଲାଗିବ, ତା ଯୋଉ ପାଣି।
ଏକା ଏକା ସବୁ ଖାଇଦେବ?
ହୁଁ।
ମତେ ଦବନି?
ନା, ଭଲ ଜିନିଷ ମୁଁ କାହାକୁ ଦିଏନି ପା।
ମୁଁ ଛଡ଼େଇକି ନେବି।
ହୁଁ, ଏ ତ।
ଆଉ ମତେ ଦିଅ, ଦିଅ।
କାଟିଛି। ଛଳେ ଝୋଳଟା ଆ
ଇଏ ହଉଛି ନଦବାର ଯୋଉ ଫଳ।
ଓ, ତାର ମାନେ ଚଟଣି ଭଳିଆ କ'ଣ ଲାଗୁଛି।
ସବୁ ଖାଇଗଲେ। ଆରେ, ମୋ ପାଇଁ ରଖ।
ପୁରା ଭେଜ ଚୁପ୍ ନଉନ, ଦିଅ ଏବେ। ତମେ ମୋର କଲ, ମୁଁ ତମର କରିବି ବ୍ଲଗ୍। ଦେଖ ଦେଖ ଦେଖ, ମୋତେ କୁଆଡ଼େ କହୁଥିଲା ମୁଁ ଖାଉନି। ଗରମ। ତମେ ଏମିତି ଭୂତ ଭଳିଆ କାହିଁ ହେଇଛ? ହଁ, ଷ୍ଟାଇଲ୍। ଚୁଟି ଗୋଟେ ପିଲା ଚୁଟି କୁଣ୍ଡଉନି, ସକାଳେ କୁଣ୍ଡେଇଥିଲ ବା ବୋଧେ ମୁଁ ଅଫିସ୍ ଗଲାବେଳକୁ। ତମେ ଏକା କ'ଣ ଖାଇବ? ମୋତେ ଦବ ମ।
ବଢ଼ିଆ ଲାଗୁଛି।
ହଁ, କରିଛି କିଏ?
ସାବାସୀ ଦିଆ।
କଲରଟା ନାହିଁ, ନହେଲେ ଆଉ ଟିକେ ଟେକିଥାନ୍ତି। ଭଲ ଲାଗୁନି? ହଁ, ଏମିତି କରିକି କେତେ ଖାଇଛି ଆମେ ଆଗରୁ। ମୁଁ ଯେତେବେଳେ ଟ୍ୟୁସନ୍ ଯାଉଥିଲି, +2 ନା +3, +2 ନା +2 +3 ମଝିରେ, ତା ବିଚ୍ରେ, +2 second year, +3 first year, ଆମେ ଏଇ କ୍ୟାରିୟର କାଉନସିଲରରେ ପଢ଼ୁଥିଲୁ, ହେଲା। ମୁଁ ମୁଁ କ'ଣ କରେ, ମାନେ ମୁଁ କ'ଣ, ମୁଁ ଆଉ ମୋର ଗୋଟେ ସାଙ୍ଗ ଅଛି, ଏପଟେ ଅନଉନ, ଦୁଇ ଜଣ ମିଶିକି କରିବା।
ଖାଇକି ଯାଅ।
ମୁଁ ଆଉ ମୋର ଗୋଟେ ସାଙ୍ଗ ଅଛି, ଆମେ କ'ଣ କରିବୁ, ସେଇ କ୍ୟାରିୟର କାଉନସିଲରରେ ଆମର ଗୋଟେ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ତାଙ୍କ ଡ୍ରଇଂ ରୁମ୍ଟା ଯେଉଁଠି ଘର ଭଡ଼ା ନେଇ କରିଥିଲେ, ସେଠି ଆମର ପଢ଼ାପଢ଼ି ହୁଏ। ତା ପଛପଟେ ଆଉ ଗୋଟେ ଛୋଟ ରୁମ୍ ଅଛି, ତା ପଛପଟେ ବାଥରୁମ୍, କିଚେନ୍। ସେ କିଚେନ୍ରେ କ'ଣ କରେ, ଗୋଟେ 5 ଲିଟରିଆ ଗ୍ୟାସ୍ ଥିଲା, ପ୍ୟାନ୍ ଗୋଟେ ଥିଲା। ଆମେ ରାତିରେ ପୁରା ପଢ଼ିବା ବାହାନାରେ ରହିଯାଉ। ରାତିରେ ପୁରା ରହିକି, 5 ଲିଟରିଆ ଗ୍ୟାସ୍ ଅଛି, ସାର୍ ବେଳେବେଳେ ରୋଷେଇ କରନ୍ତି, ପ୍ୟାନ୍ ଗୋଟେ ଅଛି। ଆମେ କ'ଣ କରୁ, ଆଇଡ଼ିଆ ଜୁଟେଇଲୁ ମ୍ୟାଗି। ରାତି ସାରା ରହିବୁ, କ'ଣ କରିବୁ? ମ୍ୟାଗି ପାଞ୍ଚ ଛଅଟା ପ୍ୟାକେଟ୍ ନେଇଥିବୁ, ଗୋଟେ ପ୍ୟାନ୍ ଥିବ, ପଢ଼ୁ। ପଢ଼ିବା ବାହାନାରେ ଆଗରୁ ନଥିଲା ସବୁ ପୋଷ୍ଟ ପ୍ରିପେଡ଼ର ଭାଉଚର ନଥିଲା, ଗପେଇକି ନାଇଟ୍ ପ୍ୟାକ୍ ପକେଇକି ଝିଅମାନଙ୍କ ସହିତ ଗପୁ, ହେଲା। ହଁ, ସତରେ। କେତେ +2ରେ କେତେ କ'ଣ ହେଇଛି ଆଉ କ'ଣ ସତ କଥା, ମୁଁ କ'ଣ ମିଛ କଥା କହୁଛି? ବ୍ଲଗ୍ କରୁଛି ବୋଲି କ'ଣ ମିଛ କଥା କହିବି? ମାନେ ସେମିତି କିଛି ମାନେ ଇଣ୍ଟେନ୍ସନାଲି ନଥିଲା, ଏମିତି ରାଣ୍ଡମଲି ଆକୁ ଫୋନ୍ କର, ତାକୁ ଫୋନ୍ କର। ମାନେ ଆମର ଝିଅ ପିଲା ସାଙ୍ଗମାନେ ରାତି ଅଧରେ ଆମେ ଫୋନ୍ କରିକି ହଇରାଣ କରୁ। କେତେ ମସ୍ତି ହେଇଛି ସେଠି କହିବାର ନାହିଁ। ରାତି 2ଟା 3ଟା ବେଳେ
ଟିକେ ଏଗୁଡ଼ା ସବୁ ଶୁଣୁଥିବେ ଆଉ କହିବେ।
ରାତି 2ଟା 3ଟାରେ ବସିକି ମାନେ ଆମେ ସେ ଆମ ଛକ ବାଲକୁନିରେ, ଛକ ବାଲକୁନି କହୁଛି, ଅଫିସର ରାତ୍ରିକି ଅଫିସ ନୁହଁ, ଟ୍ୟୁସନର ଯେଉଁଠୁ ରୁମ୍ ଅଛି, ପୁରା ତିନି ମହଲା ନା ଚାରି ମହଲାରେ, ସେଠି ବସିକି ପବନ ଖାଇବ। କି ସେତେବେଳର ଯେଉଁ ମଜା କାଇଁ ଏବେ? ଖାଲି ଅଫିସ ଘର, ଅଫିସ ଘର, ମାମା, ବୋଉ, ବାପା, ଏମିତି ସବୁ ଚାଲିଛି। ଲୁସି ଆଉ ଏମିତି ସବୁ ଚାଲିଛି। ଆଉ ହେ, ସତ କଥା, ମୋତେ ଖାଇଦେଲେଣି ସବୁ। ମୁଁ ଏଠି ବସିକି ଗପ କହୁଛି, ଖାଇସାରିଲେଣି। ଆଉ ଭଲ ଆଉ କ'ଣ ଦେଖିଲ? ଏଇଟା ସ୍ୱାର୍ଥପର।
ମତେ ତ ଜିନିଷଟା ଭଲ ଲାଗିବ, ମୁଁ ହେଲା ସେମିତି ଖାଉଥିବି, କଥା ହିଁ ଶୁଣେନି।
ମୁଁ କ'ଣ ତମକୁ କହୁଛି ତମେ କଥା ଶୁଣିବ? ମୁଁ ତ ବ୍ଲଗ୍ କରୁଛି, ମୁଁ ବ୍ଲଗ୍ ବନ୍ଦ କରିବି, ମୁଁ ରଖୁଛି, ଟିକେ ଖାଇଦିଏ, ନହେଲେ ମୋ ଭାଗ ବି ଖାଇଦେବ, ମୁଁ ଖରାପ ଭାବିବନି।
बड़ा हरामी हो बेटा।
ଭଲ ଲାଗୁଛି ବୋଲି ପୁରା ଚାଟି ଚୁଟିକି ପୁରା ଡାଙ୍ଗ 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 ବାଜିଲାଣି। ଦେଖ, କହିଲାଠୁ ବେଶୀ ମାନେ ଆଉ ଛାଡ଼ିବାର ନାହିଁ କିଛି ନାହିଁ ତା ଭିତରେ, ଆଉ ପୁରା ସଫା।
ଆଉ ଧୋଇବା ପାଇଁ ପଡ଼ିବନି।
ମୁଁ ତ ଆଗରୁ ସେଇଆ ଖାଏ, ବୋଉ କହେ ଆଉ ତ ଧୋଇବାକୁ ପଡ଼ିବନି ଆଉ।
ହଉ।
ପୁରା ବଢ଼ିଆ ହେଇଥିଲା ରୁଟି ଆଉ ମାଛ ଘାଣ୍ଟଟା ବଢ଼ିଆ ହେଇଥିଲା।
ସାଉଣ୍ଡ ଶୁଭୁଥିବ ଯେ।
କିଛି ସାଉଣ୍ଡ ଶୁଭୁନି।
ଇଏ ଦେଖ।
କିଛି
ମୁଁ ତମକୁ ଜଣଙ୍କର ବ୍ଲଗ ଦେଖେଇବି।
ହଁ, କିଛି ସାଉଣ୍ଡ ଶୁଭୁନି। ଆଉ ଏଠି ମାମା ମ୍ୟାଡ଼ାମ ବସିକି
ସେ ଫିନାଇଲ ଟିକେ ଆଣିକି ଏଠି ପକେଇବ।
ଆଉ ଏଠି ବୋଉ ଆଜି 6ଟା ଖଣ୍ଡେ ରୁଟି ଖାଇଛି। ହେଲା, ବୋଉ ଆଜି 6ଟା ରୁଟି, ଗୋଟେ କଂସା ତରକାରୀ ପୁରା ଖାଇଛି। ବେଶୀ ଧୋଇ ହଉଛି।
ଏତେ ତ ତମକୁ ଥଣ୍ଡାଟି।
ସେଇଆ।
ଧୋଇ ହଉଛ, ଥରେ ତ ହ୍ୟାଣ୍ଡ ୱାଶ ମାରିକି ଧୋଇଗଲ, ସଇଲା।
ହଁ, ବେଶୀ ଧୋଇ ହଉଛି।
ଚଲେଇଛ, ଚଲେଇଛ।
ଚଲେଇଛୁ, ଚଲେଇଛୁ, ଚଲେଇଛୁ ଗଲା, ବେଶୀ ଚଲେଇଛୁ।
ଫିନାଇଲ ଟିକେ ବାବା ଆଣିଲ।
ହଁ, ଚଲେଇଛୁ ଗଲା ସେତିକି ବେଳୁ।
ତମକୁ ଯେତିକି ଦେଖିଲେଣି।
ସେଇଆ।
ସେ ନା ତମ ଧୋଇବାଟା ବହୁତ ମାନେ।
ଏତେ ଆଣ୍ଠେଇ ଦେବ ଦେଖିଲେ, ଧୋଇବା ଦେଖିଲେ ଆଣ୍ଠେଇ ଦେବ।
ଥଣ୍ଡା କେମିତି ଛାଡ଼ିବ? ମୁଣ୍ଡ ଓଜନ ଲାଗୁଛି, ଆଖି ଫୁଲୁଛି କାହିଁକି?
ଆଣ୍ଠେଇ ଦେବ ଏଥର ଦେଖିଲେ, ବେଶୀ ଧୋଇ ହଉଛି। ଖାଲି ଧୋଇ ହେବି, ଧୋଇ ହେବି, ଧୋଇ ହେବି। ବାଥରୁମରେ ଗୋଟେ ଘର କରିଦେଲେ ସିଏ ରହିବ ସେଇଠି। ହଁ, ଗୋଟଉଥା, ଗୋଟଉଥା। ହଁ, ଏଇ ସେ ମାର୍ବଲ ନା ବାପା, ଟାଇଲରେ ଚିହ୍ନ ହେଇଛି, ତାକୁ ଘୋଷାଡୁଛି କୁଆଡ଼େ ପଡ଼ିଛି ବୋଲି। ହଁ, ରକ୍ତ। ହଁ, ସେଟା ମଶା ମରିଥିବ। ରକ୍ତ କୋଉଠୁ ଆଇଲା? ସେ ଘୋଷାଡୁଛି ଗଲା, ଘୋଷାଡୁଛି। ହଁ, ରକ୍ତ ଚିହ୍ନ।
ଏଇ ବାହାନାରେ ଯାଅ ଧୋଇ ଆସିବ।
ହଁ, ସେ ଧୋଇ ହବ ତ, ହାତ ହେଲା ଧୋଇ ହବନି। ଏଇ ବାବୁ ଜଣକ ସଫାସଫି କାମରେ ବ୍ୟସ୍ତ ଅଛନ୍ତି। ଆଜି ଇଦରେ ନୁହଁ, ସତୀଚରା ଛକରେ ବଢ଼ିଆ ସଜା ହେଇଛି ତାଙ୍କର କାଲି।
ଧୋଇହେଲ? ଧୋଇହେଲ?
କାଲି ଇଦ।
ଏ କହିଲେ କାହିଁ ବକ ବକ ହଉଛୁ?
ଏଠି
ଧୋଇ ହେଇକି ହାଣ୍ଡୁଆ ସାତ କଲ ଆସିବ।
ସେଇଆ।
ଏତେ ଧୋଇ ହଉଛ ବସିକି?
ଏତେ ଧୋଇ ତ ବସିକି ଏତେ କଣ ପାଇଁ? ହଁ, ଏଥର ଧୋଇ ହେଲେ ତ କହୁଛି।
ଏତେ କାହିଁ ଧୋଇ ଗୋଟେ ମତେ କହିଲ?
ଛାତ ଉପରେ।
ଶରୀର ତ ରକ୍ତ ମାଂସ।
ନାଇଁ, ଛାତ ଉପରେ ଯୋଉ ଗୋଡ଼ି ଦେଇକି ଆଣ୍ଠେଇ ଦେବ ତ ଧୋଇ ହେଲେ।
ମତେ ଥଣ୍ଡା ହେଇଛି, ମୋ ମୁଣ୍ଡ ହେଇଗଲା।
ଏମିତି ବାଲୁରୁ ବାଲୁରୁ ହଉଛି ଦେଖ, ଏ ମ୍ୟାଗି ଭଳିଆ ହଉଛି କ'ଣ ବାପା? ମ୍ୟାଗି ଭଳିଆ। ହଁ, ଏ ତାଙ୍କ ଦୀପୁନା ଭଳିଆ ହଉଛି। ଦୀପୁନା କ'ଣ କରିଛି? ଧୂପ ବୁଲଉଥିଲା, ଧୂପ ବୁଲଉଥିଲା, ତା କଛା ଫିଟିଗଲା ବୋଧେ, ଦାନ୍ତରେ କାମୁଡ଼ି ଦେଲା ଧୂପ କାଠି, ଧୂପ ବୁଲିଲା ବସିକି।
ସିଏ ତାଙ୍କ ଘରେ କଣ କହନ୍ତି ତାକୁ ଧୂପ ଦେବା ପାଇଁ?
ନାଇଁ, ସିଧା ଲୁଚେଇବୁ, ଧୂପକାଠି ରଖିବ।
ତାର ଯେତେବେଳେ ସରିଯାଇଥିବ ଧୂପକାଠି, ଆଉ ଦୀପୁନା ଆସିବ କେମିତି? ବାଟ ତ ବନ୍ଦ ହେଇଗଲା। ସେ ତ ସେ ଯେତେବେଳେ ଯାଉଛି ସିଆଡ଼େ ବୁଲିକି ଯାଉଛି।
ଆରେ, ଧୂପକାଠି ଆମ ଦୋକାନ କିଣିକି ନବ, ଗଞ୍ଜି ଭିତରେ ପୁରେଇ ଦବ।
ଦଉଛି ଗଲା, ବୁଲଉଥିବ, ବୁଲଉଥିବ, ବୁଲଉଥିବ ଗଲା, ଏକାଥରେ ବୁଲଉଥିବ ଆଉ।
ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ।
ତା କଛା ପିଟିଗଲା, ସେ କଛା ପିଟିଗଲା, ସିଏ କ'ଣ କରିଛି? ଏନି ଦାନ୍ତରେ କାମୁଡ଼ିଦେଲା, ଦାନ୍ତରେ କାମୁଡ଼ିଦେଲା, କଛା ମାରିଦେଲା, ପୁଣି ଧୂପକାଠି ବୁଲେଇଲା।
କହିବ ହବୁଛୁ ହବୁଛୁ।
ଆରେ ଭଲ ପିଲାଟା।
ଭଲ ସୁନ୍ଦରିଆ ପୁଅଟା, ପାଗଳ ଆଉ।
ପାଗଳ ପାଗଳ, ସେ ସବୁ କାମ କରୁଛି ତାଙ୍କ ଘର।
ଯାହା ବି ହଉ, ଯୋଉ ଆବନର୍ମାଲ ଛୁଆ।
ସେ ତାଙ୍କ ସବୁ କାମ କରୁଛି, ଭଲ ପିଲାଟା। ମୁଁ ତା ସାଙ୍ଗେ ଗୋଟେ ସେଲ୍ଫି ଉଠେଇଥିଲି ବା।
ହଁ, କେମିତିକା ଟୋକାଟା ସେ?
କିଏ?
ସେଇ।
କିଏ ସେ ପିଲା?
ସେଇ ଦୀପୁନା।
ଭଲ ପିଲାଟା ବା କହୁଛି।
କେମିତିକା ପୁଅଟା ସେ? ଭଲଟା ନୁହଁ?
ହଁ।
ଦେଖିବା ପାଇଁ ଏଇଆ ହେଲା ପ୍ରୋବ୍ଲେମ, ନର୍ମାଲ ପିଲା।
ତାଙ୍କ ଘରର ସବୁ କାମ ସିଏ କରେ। ଆଉ ସବୁବେଳେ ଓଦା ସୁଡ଼ୁବୁଡ଼ୁ ହେଇଥିବ, ପୁରା ପୁରା ଓଦା ସୁଡ଼ୁବୁଡ଼ୁ ହେଇଥିବ। ଗାଧେଇଥିବ, ଗାଧେଇକି ଆସି ପୋଛି ହବନି, ସେଇ ଟି ସାର୍ଟକୁ ଆସିକି ପିନ୍ଧିଦେବ। ଏପଟେ ଯେତେବେଳେ ଯାଏ, ଆମର ଏଇ ଗଳି ପଟେ ସେ ପଛପଟ କଲୋନୀ ରହୁଛନ୍ତି। ସେ ଆଗରୁ ଯେତେବେଳେ ଆମର ପୁରୁଣା ଘର ଥିଲା, ଏପଟେ ବାଟ ଥିଲା, ସେମାନେ ସବୁ ଏଇପଟେ ଆସନ୍ତି। ସିଏ କ'ଣ କରେ, ଏପଟେ ଯାଏ।
କୋଉ ପଟେ ବାଟ ଥିଲା?
ଏଇପଟେ ବାଟ ଥିଲା, ଗଳି ପଟେ ଯିବା ଆସିବା କରୁଥିଲେ। ଆମର ଏଇ ଗଳି ପଟେ ସବୁ ଯିବା ଆସିବା କରୁଥିଲେ, ଏଇପଟେ ହିଁ ଯିବା ଆସିବା କରୁଥିଲେ। ସେପଟେ ଅଧିକ କମ୍ ବୋଲିକି ଯାଆନ୍ତି। ତାଙ୍କ ଦେଖିଲନି, ତାଙ୍କ ତା ଭାଉଜ ଆସିଲାନି ସେଇପଟେ, ତାଙ୍କ ବାଥରୁମ୍ ଘର ପଟେ ବୁଲିକି ଆସିଲା। ଏଇପଟେ ଯିବା ଆସିବା କରୁଥିଲେ ସବୁ କଲୋନୀର ସବୁ ଜାଗା, 90% ଲୋକ ଏଇପଟେ ଆମରି ଘର ପଟେ ଯିବା ଆସିବା କରୁଥିଲେ। ଆମ କୂଅରୁ ପାଣି ନିଅନ୍ତି ଜାଣିଛ? ତାଙ୍କ ପମ୍ପ ଫମ୍ପ ଫାଟିଯାଏ, ଆମ କୂଅରେ ଆସିକି ପାଣି ନିଅନ୍ତି। ଚିଣ୍ଟୁ ଘର ନିଅନ୍ତି, ତାଙ୍କ ସମସ୍ତେ ନିଅନ୍ତି।
ଆଉ ଏଇଭଳି ସବୁ କଥା। ଯାଉଛି ଟିକେ ଛାତ ଉପରେ ବୁଲିବା। ପୁରା ପାଗଟା ଅଲଗା ପ୍ରକାର କରିଛି, ମାନେ ଏତେ ବଢ଼ିଆ ଥଣ୍ଡା ଲାଗୁଛି। ସବୁଦିନ ଗରମ ହୁଏ, ଆଜି ଯେଉଁ ସକାଳୁ ଅବିକା ଯାଏଁ ପାଗଟା ମାନେ ଏତେ ରିଲାକ୍ସ ଲାଗୁଛି, ପୁରା ଲାଗୁଛି ଯେମିତି ଶୀତ ଦିନ ଭଳିଆ। ଶୀତ ଦିନ ଟିକେ ଗାଢ଼ା ହେଇଗଲା ନା, ଶୀତ ଦିନ ନୁହଁ, ମାନେ ଶୀତ ଦିନ ଷ୍ଟାର୍ଟିଂରେ ଯେମିତି ଲାଗେ, ପୁରା ସେଇଭଳିଆ ହିଁ ଲାଗୁଛି। ଆଉ ତ ଦେଖିବେ, ଇଦର ସଜା ହେଇଛି ସେ ସତୀଚୌରା ଛକ ପାଖରେ। ମୁଁ ପକେଇଛି ଗୋଟେ ଛୋଟ, ଆସିଲା ବେଳକୁ ଅଫିସ୍ ଭଲ ଲାଗିଲା, ଦେଖିଲି, ଗୋଟେ ଭିଡ଼ିଓଟା କରିଦେଇଛି, ଛୋଟ ଭିଡ଼ିଓଟା ଦେଖିବେ। ଆଉ ସେ ତ ବେଶୀ ବ୍ଲଗ୍ କରିହେଲାନି ଆଜି। ଆଉ ଆପଣମାନେ ଖାଇ ପିଇକି ଶୋଇବେଣି ବୋଧେ, ଯାଉଥିବେ କି ଶୋଇବା ପାଇଁ। ମୁଁ ଏବେ ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ସକାଳେ। Till then, good bye, good night.